ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ତେବେ ଆଜି ମୁଁ କୌଣସି ଏଜୁକେସନାଲ୍ ଭିଡ଼ିଓ ପକାଉନାହିଁ। ଆଜି ଆମ ବିଦ୍ୟାଳୟରେ କେମିତି ସ୍ୱାଧୀନତା ଦିବସ ପାଳନ କରାହେଲା, ଖାଲି ଟିକେ ଟିକେ ଝଲକ ତାର ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିକି ଭିଡ଼ିଓର ମଜା ନିଅନ୍ତୁ। ଆମର ଏଇଟା ପୂର୍ବ ପ୍ରସ୍ତୁତି ହେଇଛି, ଯେଉଁ ପତାକା ଉତ୍ତୋଳନ ହେବ। ଆମର ଭାରତ ମାତା ଝାନ୍ସୀ ରାଣୀ ସମସ୍ତେ ରେଡ଼ି। ଏବେ ଆମର ପ୍ୟାରେଡ଼ କରିକି ପିଲାମାନେ ଆସିବେ ଏବଂ ଆମର ହେଡ଼ମାଷ୍ଟରଙ୍କୁ ପାଛୋଟି ନେବେ ପତାକା ଉତ୍ତୋଳନ କରିବା ପାଇଁ। ତ ସେମାନେ ଯାଉଛନ୍ତି, ମୁଁ ସେଇ ଭିଡ଼ିଓଟି ଏଇଠି କରିଛି। ଟିକେ ସ୍ପିଡ଼ରେ ମୁଁ କରିଛି ୟାକୁ, 2x ସ୍ପିଡ଼ରେ ୟାକୁ ରଖିଛି ଭିଡ଼ିଓକୁ, କାହିଁକିନା ବେଶୀ ସମୟ ଦେଖିଲେ ଆପଣ ବୋର୍ ହେଇଯିବେ। ଏଇ ଦେଖନ୍ତୁ, ଆମର ପିଲାମାନେ ଆମ ହେଡ଼ମାଷ୍ଟରଙ୍କୁ ନେଇକି ଆସୁଛନ୍ତି। ଦେଖନ୍ତୁ, ଚାଲୁଛନ୍ତି ତାଙ୍କ ତାଳେ ତାଳେ। ବର୍ତ୍ତମାନ ସେ ପତାକା ଉତ୍ତୋଳନ କରିବେ। ଗଲା ଉପରକୁ ଏବେ ଆମ ପତାକା। ବାସ୍, ହେଇଗଲା, ଫୁଲ ପଡ଼ିଲା। ବର୍ତ୍ତମାନ ପିଲାମାନେ ବନ୍ଦେ ମାତରମ୍ ଏବଂ ଜନଗଣ ମନ ଅଧିନାୟକ ଜୟ ହେ ସଙ୍ଗୀତରେ ଗାଇଲେ ଏବଂ ପ୍ରଭାତ ଫେରି ପାଇଁ ଚାଲିଲୁ ଆମେ। ଦେଖୁଥାନ୍ତୁ, ମୁଁ ଆପଣଙ୍କୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖେଇବି। ଆଉ ବର୍ଷା ପାଗରେ ତ ଏଇଟା ମାନେ ଦ୍ୱିଗୁଣା ସୁନ୍ଦର ଦେଖାହେଉଛି, କାହିଁକିନା ବନ୍ୟା ପରିସ୍ଥିତି, ବନ୍ୟା ଅଞ୍ଚଳ। ଏମିତିରେ ଶିକ୍ଷକମାନେ ଯେଉଁ ନିଜ ଜୀବନକୁ ବିପଦରେ ପକେଇକି ଯାଇଛନ୍ତି ସେ ଅଞ୍ଚଳକୁ। ଆପଣଙ୍କୁ ଦେଖେଇବି କେମିତି କ'ଣ ପାଣି ହେଇଛି ଚାରିଆଡ଼େ। ନଦୀ କୂଳରେ ବର୍ତ୍ତମାନ ପିଲାମାନେ ଚାଲିଛନ୍ତି। ଦେଖନ୍ତୁ ନଦୀରେ କେତେ ପାଣି। ଏଇଟା ପୁରା ସମାନ ସମାନ ଥିଲା ଗୋଟେ ଦିନ ପୂର୍ବରୁ, ମାନେ 14 ତାରିଖ ଦିନ ଏହା ପୁରା ସମାନ ସମାନ ଥିଲା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପିଲାମାନେ ଚାଲିଛନ୍ତି ଗୀତ ଗାଇ ଗାଇ, ରଘୁପତି ରାଘବ ରାଜାରାମ ଶାନ୍ତି ମୁକ୍ତି। ଦେଖନ୍ତୁ ପାଣି କେମିତି ଦେଖାହେଉଛି। ବର୍ତ୍ତମାନ ସେମାନେ କୌଣସି ଏକ ସ୍ଥାନରୁ ଫେରିକି ଆସୁଛନ୍ତି। ଦେଖନ୍ତୁ, ମୁଁ ମଧ୍ୟ ଏକଡ଼ରେ ଠିଆ ହେଇଥାଏ। ଇଏ ପୁରାତନ ଛାତ୍ର ଆସିକି ଆମ ସମସ୍ତଙ୍କୁ ପ୍ରଣାମ କରୁଛି, ମୋତେ ମଧ୍ୟ କରିଛି। ଏଇଟା ହେଉଛି ମୋଷ୍ଟ ବ୍ୟୁଟିଫୁଲ୍ ସାଇଟ୍। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଆପଣମାନଙ୍କୁ ବି ଭଲ ଲାଗିଥିବ ବୋଲି ମୋର ଆଶା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବ୍ୟୁଟି ପୁରା ବ୍ୟୁଟିଫୁଲ୍ ନେଚର୍ ପୁରା ବ୍ୟୁଟିଫୁଲ୍। ବର୍ତ୍ତମାନ ଆମେ ସ୍କୁଲରେ ପହଞ୍ଚି ଯାଇଛୁ। ଏଠି ଆମ କିରଣ ସାର୍ ଆମର ଏକ ସଙ୍ଗୀତ ଗାଉଛନ୍ତି, ଟିକେ ଶୁଣେଇବେ। ପିଲାମାନଙ୍କର ପାଟି ଜମା ବନ୍ଦ ହେବାର ନାହିଁ, ମୋତେ ତ କିଛି ଶୁଣାଯାଉନି।
ବସ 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 ଛୁଆ।
ଗୀତଟି ଏବେ ସରିଯାଇଛି, ଆଉ ବେଶୀ ଗାଇବେନି। ଯାହା ହଉ, ଖୁବ୍ ସୁନ୍ଦର ଗାଇଛନ୍ତି। ବର୍ତ୍ତମାନ ବକ୍ତୃତାର ସମୟ, ପିଲାମାନେ ଆସିଛନ୍ତି। ଆମ ବିଦ୍ୟାଳୟର ଭାରତ ମାତା ସାଜିଥିବା ପିଲାଟି ବର୍ତ୍ତମାନ ବକ୍ତୃତା ଦେଉଛି, ଆପଣ ଟିକେ ଶୁଣନ୍ତୁ।
ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ।
କୁନି କୁନି ପିଲାମାନେ, ସେମାନେ ତାଙ୍କ ସାମର୍ଥ୍ୟ ଅନୁଯାୟୀ ଯାହା ପ୍ରସ୍ତୁତ ହୋଇଛନ୍ତି, ସେ ଅନୁଯାୟୀ ସେମାନେ କହୁଛନ୍ତି। ଆଉ ତାଙ୍କଠାରୁ ବହୁତ କିଛି ତ ଆଶା କରାଯାଉଛି, କିନ୍ତୁ ଏଇଟା ତାଙ୍କର ପ୍ରଥମ ଚରଣ, ସେଥିପାଇଁ ସେମାନେ ପ୍ରିପେୟାର ହେଉଛନ୍ତି। ତ କିଛି ନାହିଁ, ସେ ଛୋଟ ପିଲା, ସେ ତାଙ୍କର ଧୀରେ ଧୀରେ ଅଭ୍ୟାସ ହେବ, ସେମାନେ ଆଗକୁ ଭଲ କହିବେ। ଆଉ କନଫିଡେନ୍ସ ଲେଭେଲଟା ଟିକେ ଯଦିଓ କମ୍ ଲାଗୁଛି, ସେ ଆଗକୁ ନିଶ୍ଚିତ ଭାବେ ଦ୍ୱିଗୁଣା ହେବ ବୋଲି ଆମର ତ ଆଶା ଅଛି।
ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର
ଆପଣମାନେ ସାମ୍ନାରେ ଦେଖୁଛନ୍ତି ଗୋଟିଏ ପୁଅ ପିଲାଟି, ଦିବ୍ୟାଙ୍ଗ ପୁଅ ପିଲାଟି। ତାକୁ ଆମେ ସମସ୍ତେ ଭଲ ପାଉ, କାହିଁକିନା ତା ସ୍ୱତନ୍ତ୍ର ଆବଶ୍ୟକତା ରହିଛି। ତା ଭିଡ଼ିଓଟି ମୋର ଉଠାଇବା ପାଇଁ ଇଚ୍ଛା ହେଲା, ତେଣୁକରି ଏହାକୁ ସାମିଲ କରିଛି। ଭିଡ଼ିଓଟିକୁ ଅଧିକ ଲମ୍ବା କରୁନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।